ସୁପ୍ରଭାତମ୍। अद्य दिवसस्य पञ्चाङ्गम्। अद्य श्री श्वेतवराह कल्पस्य वैवस्वतमन्वन्तरः द्वितीयपरार्धः दक्षिणायनः वर्षा ऋतुः आषाढमासस्य शुक्लपक्ष त्रयोदशी तिथिः बृहस्पतिवासरश्च युगाब्द 153. विक्रम संवत् 78 200 जुलै मासस्य 22 तारिका। अद्य दिवसः सर्वेषां कृते मङ्गलमयं भवतु इति विभुपदारविन्दयोः विनम्र प्रार्थना।
ଶିଖ ପନ୍ଥର ସଂସ୍ଥାପକ ଗୁରୁ ନାନକ ଦେବ ଶିଷ୍ୟମାନଙ୍କ ଅଭିଳାଷ ଜାଣିବାକୁ ଚାହିଁଲେ। ସମସ୍ତେ ନିଜର ଇଚ୍ଛା ଓ ଆକାଂକ୍ଷା ଜଣାଇଲେ। ଯେତେବେଳେ ଶିଷ୍ୟ ଲହଣାର ପାଳି ପଡ଼ିଲା, ସେ କହିଲା, ଗୁରୁଦେବ, ମୋର ଏକମାତ୍ର ଅଭିଳାଷ ହେଉଛି ମୁଁ ସର୍ବଦା ଗୁରୁଭାଇ ଓ ଅନ୍ୟମାନଙ୍କର ସେବା ଓ ସତ୍କାରରେ ଲାଗି ରହିଥିବି। ଉତ୍ତର ଶୁଣି ଗୁରୁଦେବ ଗଦଗଦ ହୋଇଗଲେ। ସେ ଲହଣାକୁ କୋଳାଗ୍ରତ କରି କହିଲେ, ବତ୍ସ, ତୁମେ ମୋର ଠିକ୍ ଉତ୍ତରାଧିକାରୀ ହେବା ପାଇଁ ଯୋଗ୍ୟ। ବସ୍ତୁତଃ ମାନବର ସେବା ହିଁ ଶ୍ରେଷ୍ଠ ଅଟେ। ମାନବତାରୁ ବଳି ଅନ୍ୟ କୌଣସି ସେବା ନାହିଁ। ସେ ଲହଣାର ନାମ ଅଙ୍ଗଦ ରଖି ତାକୁ ନିଜର ଉତ୍ତରାଧିକାରୀ ଭାବରେ ନିଯୁକ୍ତ କରିଥିଲେ।